ଅତୁଲ କୁମାର ଜେନା, କୁଳିଦା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ। ମୋର ଗାଁ ହେଉଛି ବେଲଗାଁ। ସାର୍, ଅସୁବିଧା ହେଉଛି ଯେ ଆଜି ମୋର 48-50 ବର୍ଷ ହେବା ପାଇଁ ଗଲା, ଆମ ଗାଁର ଗୋଟେ ଅଣ୍ଡରପାସ୍ ନାହିଁ। ରେଲୱେ କୌଣସି ପ୍ରକାର ଆମ କଥା ଶୁଣୁନି। ଆମେ ଆଗରୁ ବି ବାରମ୍ବାର ଦାବି ଡିଆର୍ଏମ୍କୁ ଜଣେଇକି ଆସିଛୁ ଏବଂ ବହୁତ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ତହସିଲଦାର ମହୋଦୟ ଏବଂ କଲେକ୍ଟର ମହୋଦୟ ଦୀର୍ଘ 25 ବର୍ଷ ଆଗରୁ ଆସିଲେ, ଦେଖି ଦୁଖାକି ଚାଲିଗଲେ। ଆଉ କୌଣସି ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଆମ ଗାଁକୁ ଗୋଟେ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଯେକୌଣସି ଆସିବ, ଲାଇନ୍ ଏପଟେ ରହୁଛି, ଆମେ ଖଟିଆରେ କାନ୍ଧି ଆଣିକି ଏପଟେ ଲୋଡ଼ କରୁଛୁ, ରୋଗୀକି ପଠାଉଛୁ। ଗାଈ, ଛେଳି, ଗୋରୁ ପ୍ରତ୍ୟେକ ମାସକୁ ଗୋଟେ ଦୁଇଟା ରେଳ ଲାଇନ୍ରେ କଟୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ଗୋଟେ ଅଣ୍ଡରପାସ୍ ଦିଆଯାଉ, ନହେଲେ ଆମକୁ ଗୋଟେ ଫାଟକ ଦିଆଯାଉ। ସରକାର ଶୁଣୁନାହାନ୍ତି, ନା କେନ୍ଦ୍ର ସରକାର ଶୁଣୁଛନ୍ତି, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣୁଛନ୍ତି, ନା କଲେକ୍ଟର ଶୁଣୁଛନ୍ତି, ନା ଡିଆର୍ଏମ୍ ଶୁଣୁଛନ୍ତି। ଏଇ ଆପଣଙ୍କର ଓଭରବ୍ରିଜ୍, ଫ୍ଲାଏସ୍ ଓଭରବ୍ରିଜ୍ ଉଦ୍ଘାଟନ ହେଲା, ସେଦିନ ଏମ୍ପି ମହୋଦୟକୁ ବି ଆମେ ଜଣେଇଛୁ, ଡିଆର୍ଏମ୍କୁ କହିଛୁ, ଡିଆର୍ଏମ୍ ବି ଶୁଣୁନାହାନ୍ତି। କେହି ତ ଆମ କଥା ଶୁଣୁ। ଆମେ କେମିତିକା ରହିବୁ? ଆମ ଗାଁରେ ଗୋଟେ ଲୋକ ଝିଅ ଦେବା ପାଇଁ ନାରାଜ, ଗୋଟେ ପୁଅ ବାହାଘର କରି ଆମେ ପାରୁନୁ। ଆପଣଙ୍କର ବାହାଘର ଗାଡ଼ି ଆମ ଗାଁକୁ ଯାଇପାରୁନି। ଏପଟେ ଲାଇନ୍ ଏପଟେ ରହୁଛି। ବର କନ୍ୟା ଆମେ ଗାଁରେ ବାହାଘର କରି ତାଙ୍କୁ ଚଲି ଚଲି ଆଣିକି ଏପଟେ ଆମେ କାରରେ ଆମେ ଚଢ଼ଉଛୁ। ତେଣୁ ଆମର ବହୁତ ଦୁଃଖ। ତେଣୁ ସରକାର ଆମ ଦୁଃଖ ମାନନ୍ତୁ। ଯଦି ନ ମାନିବେ, ଆଗାମୀ ଦିନରେ ଆମେ ଧାରଣା ଦେବୁ ଏବଂ 2024କୁ ଟୋଟାଲି ଆମ ଗାଁଟା ହେଉଛି 2000 ପପୁଲେସନ୍ ବିଶିଷ୍ଟ, ଆମେ ଭୋଟ ବର୍ଜନ କରିବୁ।
ମମତା ଜେନା। ଆମର ହେଉଛି ରାସ୍ତା ନାହିଁ, ଟ୍ରେନ୍ ଲାଇନ୍ ଉପର ଦିକେ ଯିବା ଆସିବା ହେଉଛି। ଲୋକ ବର୍ଷର ବହୁତ କାଟୁଛନ୍ତି, କିଏ ମରୁଛନ୍ତି, ଛେଳି ଗୋରୁ। ଗୋଟେ ଝିଅ ବାହା ଦେଇ ହେଉନି। ମୋ ବାପା ବି ତ ବାହା ଦେଉନଥିଲେ, ଖାଲି ମୁଁ ବାହା ହେଲି ଏଠି। ଆଉ ଝିଅ ଗୋଟେ ବାହା ଦେଇ ହେଉନି, ଡେଲିଭରି ନେଇ ହେଉନି। ବୁଢ଼ା ବୁଢ଼ୀ ଯିଏ ବି ପେସେଣ୍ଟ ହେଉଛି, ସବୁ ଦଉଡ଼ିଆ ଖଟ ନେଇକି ଯାଉଛନ୍ତି, ଏପଟେ ପାସ୍ କରୁଛନ୍ତି। ଯିବା ଆସିବାର ରାସ୍ତା ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ କି ଆମର ଗୋଟେ ଫଟକ ତିଆରି ହଉ, ନହେଲେ ଯେପଟେ ରାସ୍ତା ତିଆରି କରନ୍ତୁ, ନହେଲେ ଆମେ ଦାବି ଧାରଣା ଦେବୁ, ଆଉ ଭୋଟ ତ ଦେବୁ ନାହିଁ।
ଆମର ସବୁଦିନ ଏଇଭଳିଆ। 40 ବର୍ଷ ହେଲା ମୋ ବାହାଘର ହେଲାନି। 40 ବର୍ଷ ଭିତରେ ମୁଁ ଦିନେ ବି ସୁବିଧାରେ ଯାଇନାହିଁ। ଟ୍ରେନ୍ ଲାଇନ୍ ଏପଟ ଦେଇକି ଆସେ ପାଣି ନେବା ପାଇଁ। ପାଣି ଏଇପଟରୁ ଆମର ବୁହାଣିଆ ହୁଏ, ଆଉ ଲାଇନ୍ ଚାଲିଗଲା ପରେ ଆମେ ଏପଟରୁ ବୋହୁ ପାଣି। ଏଇପଟ ଦେଇକି ବୁଢ଼ା ବୁଢ଼ୀ, ଝିଅ ବୋହୂ ସମସ୍ତେ ଯାଆନ୍ତି। ତାପରେ ଯେତେ ରୋଗ ହୁଏ ବୁଢ଼ା ବୁଢ଼ୀମାନଙ୍କୁ ଦଉଡ଼ିଆ ଖଟ କରି ଗାଁରୁ ଏପଟକୁ ଆଣି 108 ଗାଡ଼ି ଏପଟରୁ ଆସିକି ଠିଆ ହୁଏ। ତାପରେ ଏପଟରୁ ସବୁ ପେସେଣ୍ଟ ନେଇଯାଇ ଦଉଡ଼ିଆ ଖଟରୁ ଆମ ସେପଟରୁ ଆଣା ହୁଏ। ତାପରେ ଡେଲିଭରି, ଗର୍ଭବତୀ ପ୍ରସ୍ତୁତି ଯେତେ, ଆଉ ସ୍କୁଲକୁ ଯିବା ପାଇଁ ବି ରାସ୍ତା ଆମର ଗୋଟେ ନାହିଁ, ଗାଁରୁ ବାହାରିବା ପାଇଁ ରାସ୍ତା ନାହିଁ। ଟ୍ରେନ୍ ଲାଇନ୍ ଉପରେ ଆମର ସଦାବେଳେ କାରବାର। ଏମିତି ପ୍ରତ୍ୟେକ ବର୍ଷ 3ଟା 4ଟା ନଷ୍ଟ ହେଉଛନ୍ତି। ତେଣୁ ଆମକୁ ରାସ୍ତା ଟିକେ ଦିଆଯାଉ। ଆମର କହିବା କଥା, ଆମ ଝିଅ ବୋହୂ ଟିକେ ସୁବିଧାରେ ଚାଲିବେ। ଆଉ ଝିଅ ବୋହୂମାନେ ତ ସରକାରକୁ କିଛି ଦଉଛନ୍ତି ନା ନାହିଁ? ସେମାନେ ବି ତ କିଛି ଦଉଛନ୍ତି। ତେଣୁ ସେମାନଙ୍କୁ ବି ସରକାର ସାହାଯ୍ୟ କରୁ। ଆଉ ଏମିତି ସବୁ ରହିଛି କଥା ଗୁଡ଼ା। ଦାବି ରାସ୍ତା ଆମର ଗୋଟେ ଫଟକ ଦରକାର, ଟ୍ରେନ୍ ଲାଇନ୍ ତଳ ଦେଇକି ହଉ ବା ଉପର ଦେଇକି ହଉ।